ପ୍ରଥମ ହେଲା ରେକର୍ଡିଂ କରିବାଟା, ଯୋଉଟାକି ଛୋଟ ରେକର୍ଡିଂ, ବଡ଼ ପୁରା ଫୁଲ୍ ଡେ ରେକର୍ଡିଂ ଦେଇନାହାନ୍ତି ସେ। ସେକେଣ୍ଡ ହେଲା ମେଡିକାଲ ବି କରେଇଲେନି। ଥାର୍ଡ ହେଲା ରେପ୍ଟାକୁ ସେମାନେ କନଭର୍ଟ କଲେ, ଯୋଉ ରେପ୍ କହିଲେ, ଯୋଉଟାକି ସେ ଫାଷ୍ଟ ଏଫଆଇଆର ରେପ୍ ବି ଲେଖା ହେଇନି। ଫାଷ୍ଟ ଯୋଉ ଏଫଆଇଆର ଦେଇଛନ୍ତି, ସେଟା ରେପ୍ ଲେଖିନାହାନ୍ତି। ଏଫଆଇଆର କପିଟା ମଗାଯାଉ, ଏଫଆଇଆର କପିଟା ମଗାଯାଉ, ରେପ୍ ଲେଖା ହେଇନି ସେଥିରେ। ଥାର୍ଡ ଜିନିଷ ହେଲା ସବୁଠୁ ମେନ୍ ଜିନିଷ, ଯଦି ତମେ ଏଫଆଇଆର କପି ରେପ୍ ଲେଖିନଥିଲ, ତାପରେ କେମିତି ରେପ୍ ପକେଇଲ? ଓ ମନେ ପଡ଼ିଲା ମୁଁ ରେପ୍ ହେଇଥିଲା। ହେ, ମୁଁ ରେପ୍ ହେଇଥିଲି, ମୁଁ ଭୁଲି ଯାଇଥିଲି ମୁଁ ରେପ୍ ହେଇଥିଲି ବୋଲିକି। ମ୍ୟାଡ଼ାମ ଭୁଲି ଯାଇଥିଲେ ସେ ରେପ୍ ହେଇଥିଲେ ବୋଲିକି।
ସେ କିନ୍ତୁ ଅଭିଯୋଗ କରୁଛନ୍ତି ପୋଲିସ ଆପଣଙ୍କ ସାଙ୍ଗରେ ମିଶିକି ହାତ ମିଳାଇଛି ପୋଲିସ ଆପଣଙ୍କ ସାଙ୍ଗରେ। ତ ସେଥିପାଇଁ ଆପଣଙ୍କୁ କମ ଦଫା ଲାଗିନଥିଲା, ଯୋଉଟା କି ରେପ୍ ଦଫା ଲାଗିନଥିଲା ଆପଣଙ୍କୁ।
ସେ ତ ଏଫଆଇଆର ଲେଖିନାହାନ୍ତି ଆଜ୍ଞା।
41ରେ ବେଲ୍ ହେଇଗଲା।
ଫାଷ୍ଟ ଯୋଉ ଏଫଆଇଆର ଦେଇଛନ୍ତି, ସେ ଏଫଆଇଆରଟା ପୁଲିସ ଷ୍ଟେସନରୁ ଆଜି ବି କଲେକ୍ଟ କରାଯାଉ, କୋର୍ଟରୁ ବି କଲେକ୍ଟ କରାଯାଉ, ଆଉ ମିଡିଆ ଭାଇମାନଙ୍କୁ ଦେଖାଯାଉ ଯେ ସେଥିରେ ରେପ୍ ଲେଖା ହେଇଥିଲା କି, ରେପ୍ ସେକ୍ସନ ଆଟ୍ରାକ୍ଟ କରୁଛି କି। ସୁପ୍ରିମକୋର୍ଟ ଆଡଭୋକେଟ, ଟପ୍ ଆଡଭୋକେଟ ଡାକିକି ଆଣନ୍ତୁ, ଯିଏ ବି ଆଡଭୋକେଟ ଡାକିକି ଆଣନ୍ତୁ, ଦେଖିବେ ଯେ ଏଇ ଏଫଆଇଆର ଅନୁସାରେ କୋଉଠି ରେପ୍ ଲେଖା ହେଇଛି, ରେପ୍ ହବା, ରେପ୍ର ଦଫା ଲାଗିବା କଥା କି? ତାମାନେ ସେ ଏଫଆଇଆର ରେପ୍ ଲେଖିନଥିଲେ ମୂଳରୁ।
ସେ କହୁଛନ୍ତି ଆପଣ ପଇସା ଦେଇକି ପୋଲିସକୁ କିଣି ଦେଇଛନ୍ତି, ସେଥିପାଇଁ ପୋଲିସ ଲେଖିଲେନି।
ଯଦି ମୁଁ ପଇସା ଦେଇ କିଣି ଦେଇଥିଲି, ସିମ୍ପଲ ଗୋଟେ କମନ ସେନ୍ସ ୟୁଜ୍ କରନ୍ତୁ, ତାହେଲେ ମୁଁ ଆରେଷ୍ଟ ଜେଲ୍ ଯାଇଥାନ୍ତି? ଯଦି ମୁଁ ପଇସା ଦେଇକି ପୁଲିସ, କିଏ ପଇସା ଦେଇକି, ଚାଲ ଦେଖିବା ବ୍ରହ୍ମାଣ୍ଡ ଭିତରେ କୋଉ ଲୋକ ପଇସା ଦେଇକି ଜେଲ୍ ଯିବାକୁ ଚାହୁଁଛି? ଲୋକ ପଇସା ଦେଇକି ଖସିବାକୁ ଚାହେଁ। ମୁଁ ତ ଆରେଷ୍ଟ ହେଲି, ତାହେଲେ ମୁଁ ପଇସା ଦେଲି କେତେବେଳେ? ତାମାନେ ମୁଁ ପଇସା ଦେଇନି। ମୁଁ ଯଦି ଦେଇନି ପଇସା, ତାହେଲେ କୋଉଠି ଲିଙ୍କ ହଉଛି ପୁଲିସ ମୋ ସମ୍ପର୍କଟା?
ଅନ୍ୟପଟେ ଆଉ ଗୋଟେ କଥା ମଧ୍ୟ ଶୁଣିବାକୁ ମିଳୁଛି, ଘୁଙ୍ଗୁର୍ ମିଶ୍ରଙ୍କର ଏଇଟା ପ୍ଲାନିଂ କରିକି ଲୋକଙ୍କୁ ଫସାନ୍ତି କି ଏମିତି?
ନିଶ୍ଚିନ୍ତ ଫସାନ୍ତି। ଘୁଙ୍ଗୁର୍ ମିଶ୍ର ପ୍ଲାନିଂ କରିବାର ଏକ୍ସପର୍ଟ, କୁମ୍ଭୀର କାନ୍ଦଣା କାନ୍ଦିବାର ଏକ୍ସପର୍ଟ। ଆରେ, ସେ କାନ୍ଦି କାନ୍ଦି କେତେ ଲୋକଙ୍କୁ ଫସିଛନ୍ତି ହିସାବ ନାହିଁ। ଦିଲ୍ଲୀରେ ଥିଲାବେଳେ ଦୁନିଆ ଲୋକ ଫସିଛନ୍ତି। ସେ ବାହାରିଲା ବେଳେ ଦୁନିଆ ଦୁନିଆ ଲୋକ ସହିତ ତାଙ୍କ ନାଟକ ବାଜିଥିଲା। ସେଠି ତାକୁ ସ୍ୱାମୀ ଧରିଲା ବୋଲିକି ତାଙ୍କୁ ବାହାର କରିଦେଲା ଘରୁ। ସେଠି ଦିଲ୍ଲୀରେ ରେଷ୍ଟୁରାଣ୍ଟ କରିଥିଲେ, ରେଷ୍ଟୁରାଣ୍ଟ କରିକି ଲୋକଠୁ ପଇସା ଖାଇ ଦେଇଥିଲେ। ଲୋକ ଧରିଲେ ତାଙ୍କୁ, ଧରିଲା ବେଳକୁ ତିନିଟା ଲୋକ ସହିତ ସମ୍ପର୍କ ଥିଲା। ଏଇଠି ଜଣେ ଡକ୍ଟର, ପଟିଆ ଜଣେ ଡକ୍ଟର, ଡକ୍ଟର ମନୋଜ କୁମାର ସ୍ୱାଇଁ, ତାଙ୍କ ସହିତ ତାକୁ ବି ଭାଇ ବନେଇକି, ଧର୍ମ ଭାଇ ବନେଇକି ତାଙ୍କ ସହିତ ସମ୍ପର୍କ ଥିଲା। ପଟିଆ ଜଣେ ଡକ୍ଟର, ତାଙ୍କ ଡକ୍ଟର ମନୋଜ କୁମାର ସ୍ୱାଇଁ, ମୁଁ ଏବେ ବି କହୁଛି, ତାକୁ ବି ଧର୍ମ ଭାଇ କରିକି ଘରେ ସମ୍ପର୍କ ଥିଲା। ଯୋଉଟା ଝଗଡ଼ା ହେଲା ଦି ଫ୍ୟାମିଲି ଭିତରେ, ଜୋରସେ ଝଗଡ଼ା ହେଲା। ମନୋଜ ସ୍ୱାଇଁଙ୍କର ମାନେ ତାଙ୍କ ଫ୍ୟାମିଲି ପୁରା ଆକୁ ଷ୍ଟ୍ରିକ୍ଟଲି ଆକୁ ଆଭଏଡ କରୁଥିଲେ। ଇଏ ଝିଅ ସମସ୍ତଙ୍କୁ ଫସେଇ ଜାଣିଛି। ସମସ୍ତେ ପ୍ରଥମ କହିବ, ମୁଁ ଆପଣଙ୍କ ଘରର ମେମ୍ବର, ମୁଁ ଦୁଖିଆରା, ମୁଁ ହତଭାଗା, ମୁଁ କାନ୍ଦୁଣି, ମୁଁ ହଉଛି ଗୋଟେ ମାନେ ମୋଠୁ ଦୁନିଆ ସବୁଠୁ ଅତ୍ୟାଚାର ମୋ ସହିତ ହୁଏ। ମାନେ ସବୁ ଯାକ ରେପ୍ ତା ସହିତ ହୁଏ। ଘୁଙ୍ଗୁର୍ ମିଶ୍ର ସେ ମାନେ ହଉଛି କଣ, ମାନେ ରେପ୍ ଗୋଟେ ସିମ୍ବଲ ନା କଣ, ମୁଁ ବୁଝିପାରୁନି। ରେପ୍ଟା ୱାର୍ଡଟା ନା ବହୁତ ଘୃଣା ୱାର୍ଡଟା। ମୋ ଘରେ ବି ଦିଟା ଝିଅ ଅଛନ୍ତି, ମୋ ଘରେ ବି ସ୍ତ୍ରୀ ଅଛି, ମୋ ଘରେ ମା ଅଛି, ମୋର ଭଉଣୀ ଅଛନ୍ତି। ରେପ୍ଟା ୱାର୍ଡଟା ମୁଁ ଆଭଏଡ କରେ। ପ୍ରକୃତରେ ରେପ୍ ଯଦି ହେଇଥିବ, ମୁଁ ରେପ୍କୁ ଯାଇ ଚାର୍ଜ କରିବି, ଆଉ ମୁଁ ଛାଡ଼ିବା ଲୋକ ନୁହେଁ। ଆଉ ଯଦି ରେପ୍ ନ ହେଇଥିବ, ରେପ୍କୁ ତାମସା କରିକି ମୁଁ କରିବା ଲୋକ ନୁହେଁ। ରେପ୍ ନ ହେଇଥିବ, ମୁଁ ତାମସା କରିନି ଆଜ୍ଞା।